ଜୁହାର। 2023 ଖତମ ହଉଛେ। ବହୁତେ ନା ଜାନେ ମୋର୍ ଭୁଲ ବଶତେ କେତେବେଲେ କେତେବେଲେ କେନ୍ ଜିନିଷ୍ରେ ବି ହେଇଯାଇଥିବା। ସବୁ ତ ମୋର୍ ଦାଦା ଭାଇମାନେ ଯାହା ବି ଅଛନ୍, ସବୁବେଲେ ଇ ଅଞ୍ଚଳର ହକ୍ ଲାଗି, ଅଞ୍ଚଳର ସ୍ୱାଭିମାନ ଲାଗି, ଅଞ୍ଚଳର ସବୁବେଲେ ଯେନ୍ ଗରିବ ଲୋକଙ୍କର ଲାଗି ଲଢ଼େଇ ମାନେ ଆଗକେ ଜାରି ରହିছে ସବୁବେଲେ। 2023ରେ ନା ଜାନେ କେତେ ଥର ଆମକୁ ଆରେଷ୍ଟ କରି ଦିଆହେଲା, କେତେ ଥର କାଣା ହେଲା, ବହୁତ ସମସ୍ତେ ଜାଣିଛନ୍। କିନ୍ତୁ ତାର୍ ସତ୍ତ୍ୱେ ବି ଯଦି କୌଣସି କେନ୍ ଜାଗାରେ ଯଦି କୌଣସି ମୋର୍ ଭୁଲ ହେଇଯାଇଥିବା ବେଲେ ବି ମୁଇଁ ସମସ୍ତଙ୍କୁ ଭୁଲ ମାଗୁଛେଁ, କ୍ଷମା କରିଦେବେ ଗୋଟେ ଛୋଟ ଭାଇ ଲେଖାଁ ଭାବିକରି। ଆଉ ଆଶା କରୁଛେଁ ଯେ 2024 ସମସ୍ତଙ୍କର ଲାଗି, ମା ମାଟିର ଲାଗି, ମା ମାଟିର ଅଧିକାର ଲାଗି, ଆମର୍ କୋଶଲର ସ୍ୱପ୍ନ ସାକାର ଲାଗି ଗୋଟେ ଭଲ୍ ଲକ୍ଷ୍ୟ ନେଇକରି ସମସ୍ତେ ଚାଲବେ ଆଉ ସମସ୍ତେ ଏକ ହେଇକରି ଆଗକେ ଲଢ଼େଇ ଲଢ଼ବେ, ଇ ଆଶା କରୁଛେଁ। କାରଣ 2023ରେ ସମସ୍ତେ ବହୁତ କିଛି ସଂଘର୍ଷ କରିକିରି, ନେଇ ଜାନେ ସମସ୍ତଙ୍କର ଜୀବନରେ 2023 ବହୁତ କିଛି ଦୁଃଖ ବି ଦେଇଛେ, ସୁଖ ବି ଦେଇଛେ, କିନ୍ତୁ ସଂଘର୍ଷ ମୋର୍ ଲାଗି ତ ଜ୍ୟାଦା ସଂଘର୍ଷ ଦେଇଛେ। ଆଶା କରୁଛେଁ ଯେ କମ୍ ସେ କମ୍ ଭାଇମାନେ ଯେନ୍ମାନେ ବି ଯଦି କୌଣସି ମୋର୍ ଭୁଲ ବଶତେ ଯଦି କେନ୍ସି ବି ଜାଗାରେ ମୋର୍ ଗଲତି ବି ହେଇଯାଇଥିବା ବେଲେ ମତେ ମାଫ କରିଦେବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।